500 ବର୍ଷ ପୂର୍ବରୁ ହାରାହାରି 1400 ମସିହା ସମୟରେ ମା ଆସିଥିଲେ କେଉଁଝରକୁ। ପ୍ରଥମରେ ସିଏ ଥିଲେ କାଞ୍ଚି, କାଞ୍ଚିରେ ମା ରହୁଥିଲେ। ଯେତେବେଳେ ପୁରୁଷୋତ୍ତମ ଦେବ ରାଜା, ଆମର ପୁରୀର ରାଜା ଥିଲେ ପୁରୁଷୋତ୍ତମ ଦେବ, ସିଏ ପଦ୍ମାବତୀକି ବିବାହ କରିଥିଲେ କାଞ୍ଚି ରାଜାଙ୍କର ଝିଅକୁ। ସେତେବେଳେ କାଞ୍ଚି ରାଜା ଆମର ପୁରୀ ରାଜାଙ୍କୁ ଝାଡ଼ୁଦାର ବୋଲି କହି ନିଜର ଝିଅ ଦେବାକୁ ସିଏ ରାଜି ହୋଇନଥିଲେ। କିନ୍ତୁ ପୁରୀ ରାଜା ଏବଂ କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ ହେଲା। ପ୍ରଥମ ଯୁଦ୍ଧରେ ପୁରୀ ରାଜା ହାରି ଯାଇଥିଲେ ଏବଂ ଜଗନ୍ନାଥଙ୍କୁ ସେ ଶରଣ ପଶିଥିଲେ ଏବଂ ଯେଉଁ ବାଲି ରହିଥିଲା, ଯେଉଁ ଘୋଡ଼ାର ପାଦ ଶବ୍ଦ ଆଉ ଶୁଭିଲାନି। ତେଣୁ ଗୋବିନ୍ଦ ଭଞ୍ଜଙ୍କ ମନରେ ସନ୍ଦେହ ଆସିଲା ଯେ ମା ରହିଗଲେ କି?
ଗାଇସ୍, ତ ଭାଇମାନେ, ରାଇଡ଼ଟା ତ ରାତିରେ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଆମେ ସକାଳଟାରୁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ସକାଳୁ ମୁଁ ଇଣ୍ଟ୍ରୋଟା ଷ୍ଟାର୍ଟ କରିଥିଲି, ତେଣୁ ରାତିର କିଛିଟା ଭିଜୁଆଲ୍ ଆଉ କ୍ଲିପ୍ସ କ୍ୟାମେରାରେ ରେକର୍ଡ଼ କରିଥିଲି। ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ ଆମର କେଉଁଝର ଜର୍ଣ୍ଣିର ଭିଡ଼ିଓଟା। ଆମେ କଟକରୁ ଯାଜପୁର ବାଟ ଦେଇ ଆମେ କେଉଁଝର ଭିତରେ ଏଣ୍ଟ୍ରି କରିଥିଲୁ। ତ ରାତି ଭିତରେ କିଛିଟା ଭିଜୁଆଲ୍ ଦେଖିପାରୁଥିବେ। ବିଲ୍ ବୋର୍ଡ଼ଟା ଆମର ଯେଉଁଟା ବୋର୍ଡ଼ଟା ବାଲେଶ୍ୱର ଆଉ ଯାଜପୁର କେତେ ବାଟ ଲେଖା ହେଇଛି ଟୋଟାଲ୍ ଦେଖାହେଉଛି। ଆପଣମାନେ ଟାଇମ୍ ଲ୍ୟାପ୍ସ ବି ଏନ୍ଜୟ କରିପାରିବେ, ଦେଖିପାରୁଥିବେ ଟାଇମ୍ ଲ୍ୟାପ୍ସଟା। ବସ୍ ଆସିକିରି ଫାଇନାଲି ଲାଗିଯାଇଛି ଏବେ।
Oh, hi. Hello family members and welcome back to my channel. It's me Agukat once again.
ଛୁଆ ଆମର ଏଠି ଚା ଫା ପିଉଛନ୍ତି। ତ ଏବେ ହେଇଛି ଟାଇମ୍ ରାତି 3ଟା ହେଇଗଲା। ଛୁଆ ଏଇଠି ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ହେବେ, ଚା ଫା ଟିକେ ମାରୁଛନ୍ତି, ତାରେ ଯିବେ, ସକାଳୁ ସକାଳୁ ଲାଗିବ। ଆଉ ପାଣି କୋଇଲେ ବସ୍ ଲାଗିଛି। ଆଉ ଶୀତ ମାନେ ପାଖାପାଖି ପୁରା ମାନେ ଅସମ୍ଭାଳ ଶୀତ ହେଉଛି ପୁରା। ବସ୍ ଭିତରେ ରହିଲା ବେଳକୁ ଜଣା ପଡ଼ୁନଥିଲା। ତ ଏଇଠି ପୁରା ଲାଇନ୍ରେ ପୁରା ଲାଗିଛି, ଟ୍ରକ୍ ଫ୍ରକ୍ ପୁରା ଲାଗିଛି। ତ ଏଇଟା ଷ୍ଟପେଜ୍ ପାଖାପାଖି ଭଲ ଜାଗା ଗୋଟେ ଅଛି, NH ଠୁ ଟିକେ ଖସିକିରି ସାଇଡ଼୍ରେ। ତ ଚାଲନ୍ତୁ ଦେଖିବା ବ୍ଲଗ୍, ଆହୁରି ବଢ଼ିଆ ମଜା ହେବ। ବ୍ଲଗ୍ଟାକୁ ଟିକେ ଲଙ୍ଗରିଂ କରିବାନି, କମ୍ କମ୍ କଥାବାର୍ତ୍ତା କରିକିରି ବହୁତ ବହୁତ ଜିନିଷ ଦେଖେଇବା। ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଶିବଙ୍କର ପ୍ରତିମୂର୍ତ୍ତି, ମହାଦେବଙ୍କ ପ୍ରତିମୂର୍ତ୍ତିଟା। ତ ଆମେ ଏବେ ଅଛୁ ଘଟଗାଁ ତାରିଣୀଙ୍କ ମନ୍ଦିର ପାଖରେ। ତ ଏଇଠି ଆମର ସକାଳ 5:30 ପାଖାପାଖି ବସ୍ ଆଣିକି ଲଗେଇଥିଲା। ତ ଏବେ ହେଇଛି 6ଟା 15। ସେ ଆପଣମାନେ ଦେଖିପାରୁଥିବେ, ଆମର ପୁରା ପିକନିକ୍ର ମରା ହେଇଛି ପୁରା ବୋର୍ଡ଼ ପୁରା, BNIT institute. ତ ଚାରିଟା ଜାଗା ଅଛି ବୁଲିବା ପାଇଁ, ଗୋଟେ ଅଛି, ଚାଲନ୍ତୁ, ଆପଣଙ୍କ ପାଇଁ ପୁରା ଫୁଲ୍ ସସ୍ପେନ୍ସ ରହିବ କେଉଁ ଜାଗା କ'ଣ। ତ ଏଇଠି ଆସି ଗାଧୁଆ ଗାଧି ସବୁ ଫାଇନାଲି ସରିଲା। अर्ज क्या है? इरशाद इरशाद, आप लोग बोलिए। जब हम पानी में नहा के हो गए थे जीरो, जब हम पानी में नहा के हो गए थे जीरो, तब हम चश्मा लगा के बन गए hero. Ladies and gentleman, boys and girls, presenting you Sudesh Vlogs. चलिए शुरू करते हैं।
चलिए शुरू करते हैं।
So hey guys, good morning, welcome back to my channel Sudesh Vlogs. ତ ସୁଦେଶ ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଉ welcome କରୁଛି ଆପଣମାନଙ୍କୁ। ସେପଟେ ଟିକେ ବୁଲି ସକାଳେ ଆଜି ଟିକେ ଏଇଠି ଗାଧୁଆ ଗାଧି କଲୁ। ଆଜି ମେନ୍ ହେଉଛି କେଉଁଝର ବୁଲାବୁଲି ହେବ। କେଉଁଝର ଉପରେ ଆମେ ଚାରିଟା ଜାଗା ବୁଲିବା ପାଇଁ ଯିବୁ। କେଉଁ ଚାରିଟା ଜାଗା ଆମେ ବୁଲିଲୁ, ଆପଣଙ୍କ ପାଇଁ ପୁରା ଫୁଲ୍ ସସ୍ପେନ୍ସ ରହିବ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ ଜରୁରୀ ଗୋଟେ କଥା କହିବାର ଥିଲା।
ଯେଉଁଟାକି ଆପଣମାନେ ଡେଲି ଲାଇଫ୍ରେ ଜାଣିବେ। ତ ଆପଣମାନେ ଯେଉଁମାନେ ସବୁ ସୁଇସାଇଡ଼୍ କରୁଛନ୍ତି, ଏବେ ଗୋଟେ କଥା ମନକୁ ହେଲା ବୋଲି କହୁଛି, ତ ଯେଉଁମାନେ ସୁଇସାଇଡ଼୍ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ କଥା ଯେ ଆପଣମାନେ ଯଦି ଯାହାକୁ ଭଲ ପାଉଛନ୍ତି ତା ପାଇଁ ଯେଉଁ ସୁଇସାଇଡ଼୍ କରୁଛନ୍ତି, ଯେଉଁ ଖୁସି ଚାହୁଁଛନ୍ତି, ଯଦି ସେ ଖୁସି ଆପଣଙ୍କୁ ନ ମିଳିପାରୁଛି ତାହେଲେ ଆପଣ ସୁଇସାଇଡ଼୍ କରୁଛନ୍ତି। ଆପଣମାନଙ୍କର ଖୁସି ଆଗରେ ଆପଣମାନେ ଫ୍ୟାମିଲିର ଖୁସି କିଛି ଦେଖିପାରୁନାହାନ୍ତି। କ'ଣ 2 ବର୍ଷ କି 3 ବର୍ଷ ଭଲ ପାଉଛନ୍ତି, ତାପରେ ଆପଣମାନେ ଭାବୁଛନ୍ତି ଯେ ହେଉଛି ସେଇ ସିଏ ହେଉଛି ଆପଣଙ୍କ ପାଇଁ ସବୁକିଛି। ତ ତେଣୁ ଆପଣମାନଙ୍କ ପାଇଁ ଆଉ ବି କିଏ ବଞ୍ଚୁଛି? ଆପଣମାନଙ୍କ ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ଏଇ ଗୋଟିଏ ଗୋଟିଏ ଭୁଲ ପଦକ୍ଷେପରେ ବହୁତ ସଫର କରୁଛନ୍ତି। ଆପଣମାନେ ଭାବୁଛନ୍ତି ଯେ ଆପଣ ଗୋଟେ ଭୁଲ ପଦକ୍ଷେପ ନେଲେ କିଛି ଆପଣଙ୍କର ଅସୁବିଧା ହେବନି। ଆପଣମାନେ ସୁଇସାଇଡ଼୍ କଲେ କ'ଣଟା ଲାଭ ହେବ ଭାଇମାନେ କୁହନ୍ତୁ? ଆପଣ ସୁଇସାଇଡ଼୍ କଲେ କିଛି ଲାଭ ହେବନି। ଭାଇମାନେ ଭଉଣୀମାନେ ଯେଉଁମାନେ ଅଛନ୍ତି ସଂସାରକୁ ଆସିଛନ୍ତି, କିଛି ଭଲ କାମ କରିବେ, ଭଲ ଜିନିଷ ଶିଖିବେ, ଆଉ ବହୁତ ବହୁତ ଜିନିଷ ଆପଣମାନଙ୍କୁ ଯେଉଁମାନେ ସଂସାରକୁ ପଠେଇଛନ୍ତି, ଯେଉଁ ଠାକୁର ସଂସାରକୁ ପଠେଇଛନ୍ତି, ଆପଣଙ୍କୁ କିଛି ମହତ ଉଦ୍ଦେଶ୍ୟରେ ପଠେଇଛନ୍ତି। ତେଣୁ ଆପଣମାନେ ଦୟାକରି ଏମିତି ଭୁଲ ପଦକ୍ଷେପ ନିଅନ୍ତୁନି। ଆଜିକାଲି ଡେଲି ଡେଲି ଯେତେବେଳେ ଦେଖିବ ଯେ କିଏ ନା କିଏ ସୁଇସାଇଡ଼୍ କରୁଛନ୍ତି, ବହୁତ ଭୁଲ ପଦକ୍ଷେପ ନେଉଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଆପଣଙ୍କ ବାପା ଆଉ ମା ସଫର କରୁଛନ୍ତି। ତ ଗୋଟେ ମାଆର ଦୁଃଖ କେବେ ଆପଣମାନେ ଦେଖିପାରିବେନି। ଆପଣମାନେ ଭିଡ଼ିଓରେ ଏମିତି ଦେଖିଥିବେ ଯେ ମା ଗୋଟେ ପୁରା ବହୁତ ଖିନିମିନି ହେଇ ପୁରା କାନ୍ଦୁଛି। ତ ଆପଣମାନଙ୍କର ଆଗରେ 2 ବର୍ଷର ଗୋଟେ ଝିଅ ପିଲା ଗୋଟେ କି ଗୋଟେ ପୁଅ ପିଲା ବଡ଼ ନା ଆପଣମାନଙ୍କର ପ୍ୟାରେଣ୍ଟସ୍ଙ୍କର ଖୁସି ଭଲ? ଆପଣମାନେ କେଉଁଟା ଇମ୍ପୋର୍ଟାଣ୍ଟ ଆପଣମାନେ କହିପାରିବେ। ତ ମାଆଙ୍କ କଥା ଯଦି ପଡ଼ିଛି ତାହେଲେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆଜି ମୁଁ ଜଗତର ମା ଆମର ଘଣ୍ଟ ଘୋଡ଼େଇ ରଖିଛନ୍ତି, ଆମର ଘଟଗାଁ ତାରିଣୀ ମାଆଙ୍କ ପାଖକୁ ଆସିଛି। ତ ଘଟଗାଁ ତାରିଣୀ ମାଆଙ୍କର ଆଶୀର୍ବାଦ ନେବା ଆଉ ତାଙ୍କ ଆଶୀର୍ବାଦ ନେଇ ସାନ୍ନିଧ୍ୟ ଲାଭ କରିବା। ଆଉ ଭିଡ଼ିଓଟା ଲମ୍ବା କରିବାନି, ତ ଏଇଠି ଆମର ଷ୍ଟାର୍ଟ କରିଦେଲି ଭିଡ଼ିଓଟା। ତ I Hope ଆପଣମାନେ ଡେଫିନେଟଲି ଭଲ ଏନ୍ଜୟ କରିବେ। ତ back to back cinematic shot ପଡ଼ିବ, ପ୍ରତିଟି ଲୋକେସନକୁ ନେଇ ସିନେମାଟିକ୍ ସଟ୍ ବି ଅଛି। ସୂର୍ଯ୍ୟଙ୍କ କିରଣଟା ପୁରା ଦେଖୁଥିବେ ମନ୍ଦିର ଉପରେ ପଡ଼ି ପୁରା ଚିକଚିକ କରୁଛି ମନ୍ଦିର। ସୂର୍ଯ୍ୟଙ୍କ ପ୍ରଥମ କିରଣଟା ସକାଳୁ ସକାଳୁ। ମା ତାରିଣୀଙ୍କ ପୀଠ ଘଟଗାଁ। ଓ ସୁନ୍ଦର ମନ୍ଦିର ଆଜ୍ଞା, ଏତେ କାରିଗର ମାନେ ନିଖୁଣ ଭାବରେ କରିଛନ୍ତି ମନ୍ଦିରଟିକୁ। ଚାଲନ୍ତୁ ମୁଁ ତା ମନ୍ଦିର ପ୍ରାଙ୍ଗଣ ଭିତରେ ଯାଇ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଦେଖୁଥିବେ, ମା ତାରିଣୀଙ୍କ ଠାକୁରାଣୀଙ୍କର ଟ୍ରଷ୍ଟ ଅଫିସଟା ଏଇଟା, ଯେଉଁଠିକି ଆପଣମାନେ କିଛି ଦାନ ହେରିକା କଲେ କି ମନ୍ଦିର ହୁଣ୍ଡିରେ କେତେ କ'ଣ ପଇସା ହେରିକା ଅଛି ସେଠି ହିସାବ ପତ୍ର ହୁଏ। ତ ଏଇଠି ମା ତାରିଣୀଙ୍କର ଫଟୋ ଷ୍ଟୁଡ଼ିଓଟା, ଫଟୋ ଷ୍ଟୁଡ଼ିଓ ଯେଉଁମାନେ ଗୋଟେ ଫଟୋ ଷ୍ଟୁଡ଼ିଓର ନାଁ ମା ତାରିଣୀ ଦିଆହେଇଛି। ଆଉ ଆପଣମାନେ ଯଦି କ୍ୟାସ୍ ଫ୍ୟାସ୍ କିଛି ଆଣିନାହାନ୍ତି ତାହେଲେ ଏଇଠି ATMର ବ୍ୟବସ୍ଥା ଅଛି, ତେଣୁ ATMରେ ଆପଣ ପଇସା ପତ୍ର ବି ଉଠେଇ ପାରିବେ। ଘଟଗାଁ ମାସିନୀ ମା ତାରିଣୀ, ଛତ୍ରପତି ଶିବାଜୀଙ୍କ ଷ୍ଟାଚୁ ବୋଧେ। ଆଉ ଗୋଟେ ସୁନ୍ଦର ଛୋଟ ୱାଟରଫଲ୍ଟେ ଆପଣମାନେ ଦେଖିପାରିବେ। ସୁନ୍ଦର ସାଙ୍ଗମାନେ, ଏଠି ଆମର ମାଆଙ୍କର ପ୍ରତିମୂର୍ତ୍ତି ଅଛି, ଦେଖିପାରୁଥିବେ ମାଆଙ୍କର ପ୍ରତିମୂର୍ତ୍ତି, ଦୁଆରଶୁଣୀ ମା ମନ୍ଦିର ଏଇଟା। ତାଙ୍କର ପ୍ରତିମୂର୍ତ୍ତିଟା ଆପଣ ଦେଖିପାରିବେ। ମେନ୍ ମନ୍ଦିର ଭିତରକୁ ଆଲାଉ କରାହେଉନି, କାରଣ ତା ପଛରେ ବି ରିଜନ୍ ଅଛି। କାରଣ ସବୁ ଜିନିଷ ଯଦି ଆପଣ କ୍ୟାମେରା ମାଧ୍ୟମରେ ଦେଖିଦେବେ ତାହେଲେ ଆମର ପ୍ରକୃତରେ ଆକ୍ଚୁଆଲି ଜାଗାର ମହତ୍ତ୍ୱ ଆପଣମାନେ ବୁଝିପାରିବେନି। ତେଣୁ ଆପଣମାନଙ୍କୁ ସେ ଜିନିଷ ନ ଦେଖାଇବା ପାଇଁ ଆମର ପୁରୀ ଜଗନ୍ନାଥ ମନ୍ଦିର ହେଲା, ତାପରେ ଆମର ଘଟଗାଁ ତାରିଣୀ ହେଲେ ଅଛି, ଏମାନଙ୍କୁ ନେଇକରି ହିଁ ଆମେ ଗର୍ବିତ। ତେଣୁ ଆପଣଙ୍କୁ ଯଦି କ୍ୟାମେରା ମାଧ୍ୟମରେ ସବୁ ଜିନିଷ ଦେଖେଇ ହେବ, ଆଉ କ'ଣ ରହିଗଲା ଭାଇ? ଆପଣମାନେ ତ ଘରେ ବସି ବସି ସବୁ ଜିନିଷ ଦେଖିଲେ ନା। ଆପଣ ଥରେ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନେଇକରି ଯାଆନ୍ତୁ। ଓକେ, ମାନେ ଏଇଠି ଦେଖିପାରୁଥିବେ ଆମ ମନ୍ଦିରର ନଡ଼ିଆ କେତେ ଆସିଛି, ସବୁ ଛଡ଼ା ଚାଲିଛି ନଡ଼ିଆ। ସୁନ୍ଦର ସବୁ ଠାକୁରଙ୍କ ପାଖରେ ଛିଟ ଗୁରା ହେଇକିରି ଆସିଛି ମାନସିକ ପାଇଁ ନଡ଼ିଆ ଭଲ କାମରେ ଲାଗୁଛି। ଆଉ ମନ୍ଦିର ଟିକେ ମାଆଙ୍କର ଟିକେ କିମ୍ବଦନ୍ତୀ କହିବେ, ମନ୍ଦିରରେ କେମିତି କ'ଣ ମା ଆବିର୍ଭାବ ହେଇଥିଲେ, ସ୍ୱପ୍ନାଦେଶ କିଛି ଅଛି କି ସେମିତି?
ଆଜକୁ ହେବ 500 ବର୍ଷ ପୂର୍ବରୁ, ପ୍ରାୟ 1400 ମସିହା ସମୟରେ ମା ଆସିଥିଲେ କେଉଁଝରକୁ। ପ୍ରଥମରେ ସିଏ ଥିଲେ କାଞ୍ଚି, କାଞ୍ଚିରେ ମା ରହୁଥିଲେ। ଯେତେବେଳେ ପୁରୁଷୋତ୍ତମ ଦେବ ରାଜା, ଆମର ପୁରୀର ରାଜା ଥିଲେ ପୁରୁଷୋତ୍ତମ ଦେବ, ସିଏ ପଦ୍ମାବତୀକି ବିବାହ କରିଥିଲେ କାଞ୍ଚି ରାଜାଙ୍କର ଝିଅକୁ। ସେତେବେଳେ କାଞ୍ଚି ରାଜା ଆମର ପୁରୀ ରାଜାଙ୍କୁ ଝାଡ଼ୁଦାର ବୋଲି କହି ନିଜର ଝିଅ ଦେବାକୁ ସିଏ ରାଜି ହୋଇନଥିଲେ। କିନ୍ତୁ ପୁରୀ ରାଜା ଏବଂ କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ ହେଲା। ପ୍ରଥମ ଯୁଦ୍ଧରେ ପୁରୀ ରାଜା ହାରି ଯାଇଥିଲେ ଏବଂ ଜଗନ୍ନାଥଙ୍କୁ ସେ ଶରଣ ପଶିଥିଲେ ଏବଂ ଜଗନ୍ନାଥ ନିଜେ ନିଜ ଭାଇଙ୍କୁ ଧରି ଯୁଦ୍ଧ କରିଥିଲେ ଏବଂ ପୁରୀ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ଯାହା ଚାଳରେ ଖଣ୍ଡା ଦେଖିବୁ ଝୁଲୁଥିବ, ତାକୁ ତୁ ସେନାପତି କରିବୁ। ଆମର କେଉଁଝର ଯିଏ ଯୁବରାଜ ଥିଲେ ଗୋବିନ୍ଦ ଭଞ୍ଜ, ସିଏ ଘରୁ ରାଗି କରି ଯାଇକି ପୁରୀରେ ରହିଥିଲେ ଏବଂ ତାଙ୍କୁ ସେନାପତି ଭାବରେ ପୁରୀ ରାଜା ବରଣ କରିଥିଲେ ଏବଂ ଯୁଦ୍ଧ କରିଥିଲେ। ଯୁଦ୍ଧରେ ଜୟ କରିଥିଲେ। ଜୟ କରିକି ସେ ପଦ୍ମାବତୀକି ବିବାହ କରିଥିଲେ। ମା ଥିଲେ ଯେଉଁ କାଞ୍ଚିରେ, କାଞ୍ଚିରୁ ମା ପଦ୍ମାବତୀ ମାଆଙ୍କୁ ପୂଜା କରୁଥିଲେ ଏବଂ ସେ ମାଆଙ୍କର ଭକ୍ତ ଥିଲେ। ଏବଂ ଗୋବିନ୍ଦ ଭଞ୍ଜଙ୍କ ମଧ୍ୟ ଆମର ଯେଉଁ କେଉଁଝର ଯୁବରାଜ ଥିଲେ, ସିଏ ଦେବୀଙ୍କର ଉପାସକ ଥିଲେ। ତେଣୁ କାଞ୍ଚିରୁ ପୁରୀକୁ ମା ପଦ୍ମାବତୀ ରାଣୀ ଯେତେବେଳେ ଆସିଲେ, ସେ ପୁରୀକୁ କାଞ୍ଚିରୁ ମାଆଙ୍କୁ ଆଣିକି ରଖିଲେ। ମା ଆସି ପୁରୀରେ ରହିଲେ ଏବଂ ଯେତେବେଳେ ଗୋବିନ୍ଦ ଭଞ୍ଜ ନିଜ ରାଜ୍ୟକୁ ଆସିବା ପାଇଁ ଚାହିଁଲେ ଏବଂ ଆମର କେଉଁଝର ଯିଏ ରାଜା ଥିଲେ, ସିଏ ନିଜର ପୁଅର ସନ୍ଧାନ ପାଇଁ ଯାଇକି ପୁରୀରେ ପହଞ୍ଚିଲେ। ଯେତେବେଳେ ସେ ନିଜର ପୁରୀର ରାଜା ଆମର ପୁରୁଷୋତ୍ତମ ଦେବ ଏବଂ ମହାରାଣୀ ପଦ୍ମାବତୀ, ସେ ନିଜର ପୁଅ ବୋଲି ଗୋବିନ୍ଦ ଭଞ୍ଜକୁ ଗ୍ରହଣ କରିଥିଲେ। ଏବଂ ଗୋବିନ୍ଦ ଭଞ୍ଜ ଯେତେବେଳେ ଆସିବା ପାଇଁ ଚାହିଁଲେ, ମାଆଙ୍କୁ ସେ ଆଣିବା ପାଇଁ ଚାହିଁଲେ ଏବଂ ମା ଗୋଟେ ସର୍ତ୍ତ ରଖିଲେ ଯେ ଯଦି ମୁଁ ଯିବି ତାହେଲେ ମୁଁ ତୋର ପଛେ ପଛେ ଯିବି, ତୁ ଆଗେ ଯାଉଛୁ ନା, ମୁଁ କେମିତି ଜାଣିବି ତୁମେ ଯାଉଛ ବୋଲି? ସେଠୁ ମା କହିଲେ ଯେ ତୁ ମୁଁ ଘୋଡ଼ାରେ ତୁ ଚାଲିବୁ, ମୁଁ ତୋ ପଛେ ପଛେ ମଧ୍ୟ ଘୋଡ଼ାରେ ଯିବି। ତେଣୁ ମା ଆସିଲେ। ଆସିବା ପରେ ଏଇ ଯେଉଁ ଜଙ୍ଗଲ, ଶାଳ ଜଙ୍ଗଲ ଥିଲା, ସେ ଶାଳ ଜଙ୍ଗଲ ମାଆକୁ ମନୋହର ଲାଗିଲା। ସେ ସେଥିରେ ବଶୀଭୂତ ହେଇଗଲେ ଏବଂ ସେଠାରେ ସେ ରହିବା ପାଇଁ ଚାହିଁଲେ। ଯେ ଯେଉଁ ବାଲି ରହିଥିଲା, ଯେଉଁ ଘୋଡ଼ାର ପାଦ ଶବ୍ଦ ଆଉ ଶୁଭିଲାନି। ତେଣୁ ଗୋବିନ୍ଦ ଭଞ୍ଜଙ୍କ ମନରେ ସନ୍ଦେହ ଆସିଲା ଯେ ମା ରହିଗଲେ କି? ତେଣୁ ସେ କ'ଣ କଲେ ନା ପଛକୁ ଚାହିଁଲେ। ଯେତେବେଳେ ପଛକୁ ଚାହିଁଥିଲେ, ମା ସେଇଠି ଅଟକିଗଲେ। ଏବଂ ଏଇ ଯେଉଁ ଶାଳ ଜଙ୍ଗଲ ଥିଲା, ୟାର ପରିବେଶ ବହୁତ ସୁନ୍ଦର ଥିଲା। ତେଣୁ ମା ଏଇ ଜାଗାରେ ରହିଯାଇଥିଲେ। ଏବଂ
ଏଟା କହିବାକୁ ଗଲେ ମାଙ୍କର ଗୋଟେ ଲୀଳା ଥିଲା। ଯେ ଆଜ୍ଞା।
ମାଆଙ୍କର ଲୀଳା ଥିଲା। ୟା ପରେ ସେ ଗୋବିନ୍ଦ ଭଞ୍ଜ ନିଜ ରାଜବଂଶ ନଗରକୁ ପଳେଇଲେ ଏବଂ ସେଠାରେ ଯାଇକି ସେ ରହିଲେ। ଏବଂ ମାଆଙ୍କର ପୂଜା ପାଇଁ ଯେଉଁ ଦେହୁରୀ ଆମର ଆଦିବାସୀ ଲୋକ ଯେଉଁ ରହିଛନ୍ତି, ଆଦିବାସୀ ଥିଲେ ସେତେବେଳେ, ତାଙ୍କର ପୂଜା ନୀତି କରିବା ପାଇଁ ତାଙ୍କୁ ନିଯୋଗ କଲେ। ଇଏ ହେଲା ମାଆଙ୍କର ଏ କିମ୍ବଦନ୍ତୀ।
ଆଜ୍ଞା, ମାଙ୍କର କିଛି ସ୍ତୁତି ଜାଣିଛନ୍ତି କି ଆଜ୍ଞା?
ସ୍ତୁତି, ମାଆଙ୍କର କେତେ ସ୍ତୁତି ଅଛି, କୋଉ ସ୍ତୁତି ମୁଁ କହିବି?
ଖାଲି ଗୋଟିଏ ସର୍ଟରେ।
ମା ହେଉଛନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସିଏ ହେଉଛନ୍ତି ସବୁ କିଛି। ସିଏ ଶିବା, ସିଏ ଗୌରୀ, ସିଏ ନାରାୟଣୀ, ସିଏ ହେଉଛନ୍ତି ସବୁ। ସଂସାରର ସିଏ ହେଉଛନ୍ତି ସୃଷ୍ଟି, ପାଳନ, ସଂହାର ସବୁ କିଛି ସିଏ କରିବେ। ତାକୁ କ'ଣ ବା ସ୍ତୁତି କରିବା?
ଆଜ୍ଞା, ଧନ୍ୟବାଦ। ତ ଦେଖୁଥିଲେ ଆମର ମନ୍ଦିରର ପୂଜାରୀ ଯିଏ ଅଛନ୍ତି, ଆମର ବହୁତ ବରିଷ୍ଠ ଅଛନ୍ତି ଜଣେ। ତ ତାଙ୍କ ଅନୁଭୂତି ଅନୁସାରେ ସେ ତ ଟୋଟାଲି ଦୁନିଆକୁ ଟୋଟାଲି ବେଶୀ ସିଏ ଦେଖିଛନ୍ତି, କାରଣ ସେ ଏତେ ଦିନ ହେଲା ରହିଲେଣି ମନ୍ଦିରରେ, ତାଙ୍କଠାରୁ ବେଶୀ କିଏ ଭଲ ଜାଣିନଥିବେ। ତେଣୁ ମୁଁ ଆସିଥିଲି। ଆପଣମାନେ ଯଦି ବି ମନ୍ଦିର ଆସୁଛନ୍ତି, କିଛି ନଲେଜ ଆପଣଙ୍କର ନାହିଁ ଯେ ଆସିକିରି ଖାଲି ଦର୍ଶନ କରି ଯାଉଛନ୍ତି, ତ ମୋ ବ୍ଲଗ୍ ମାଧ୍ୟମରେ ଆପଣ ଜାଣିପାରିବେ ଯେ ମନ୍ଦିର କେମିତି ପ୍ରତିଷ୍ଠା ହେଇଥିଲା, ମା କେମିତି ଆସିକିରି ଏଠି ରହିଥିଲେ। ତ ଆମେ ଏବେ ଆସି ଫାଇନାଲି ପହଞ୍ଚିଗଲୁ ସାନ ଘାଗରାରେ। ସାନ ଘାଗରାରେ ଦେଖିପାରୁଥିବେ ଦୃଶ୍ୟ। ଏଇଠୁ ବଡ଼ ଘାଗରା ବି ଆଗକୁ ଟିକେ ଅଛି। ତ ଆମେ ଏବେ ଆଉ ଗୋଟେ ବସ୍କୁ ଆମର ୱେଟ୍ କରୁଛୁ। ଆଉ ଗୋଟେ ବସ୍ ଆସିଲେ ପୁଣି ଜର୍ଣ୍ଣିଟା କଣ୍ଟିନ୍ୟୁ ହେବ। ଆଉ ମୋ ସାଙ୍ଗ ଏଇଠି ଅନେଇଛି ଝରକା ଫଟେଇକିରି। ଆରେ ଉଠିଲୁ, ନିଦ ଭାଙ୍ଗିଲା।
ମୁହଁ ଦେଖେଇଲି, ମୁହଁ ଦେଖେଇଲି। ଭାଇ, ତମ ନାଁ କୁହ।
ସିତୁ।
ସିତୁଲ ନା କଣ? ଓକେ, ରେଡି। ଭାଇ, ତମ ନାଁଟା?
अच्छा।
ସିତୁ ଭାଇ, କେମିତି କଣ ଲାଗୁଛି ଭିଡ଼ିଓ ଭିଉଟା ଦେଖି?
ଯୋଉ କହନ୍ତିନି ଓଡ଼ିଶାର ମାନେ ସୁନ୍ଦର ପ୍ରକୃତିର ଦୃଶ୍ୟଟା ଆଜି ଦେଖିବ ମାନେ ପୁରା ନିଆରା ପୁରା।
ହଁ, କେଉଁଝର ପୁରା ମାନେ ପୁରା ପ୍ରକୃତି ଭିତରେ ପୁରା ଛନ୍ଦା ଛନ୍ଦି ହେଇକି ପୁରା ଅଛି। ଦେଖିପାରୁଥିବେ, ପୁରା ତିନିଟା ଲେୟାର ପାହାଡ଼ ପୁରା ଅଛି। କ୍ୟାମେରା ଜଷ୍ଟିସ୍ କରିପାରୁନି, ଦୂରରେ ବହୁତ ଅଛି।
ଏଇଟା ହେଲା ସାନ ଘାଗରା, ପରଟା ହେଲା ବଡ଼।
ବଡ଼ ଘାଗରା। ଆଉ
ଦେଖ ଦେଖ ଦେଖ, ଇମୋସନ।
ଆପଣମାନେ ତ ଏକୁଟିଆ ବହୁତ ଥର ବ୍ଲଗ ଦେଖିଥିବେ। ତ ବ୍ଲଗ ଯୋଉଟା ଏକୁଟିଆ ଦେଖନ୍ତି, ସେଇଟା ହେଉଛି ଯେମିତି ଆପଣମାନଙ୍କୁ ଭଲ ଲାଗେ। ତ ସାଙ୍ଗମାନଙ୍କ ସହିତ ଆଜି ଯୋଉ ପିକନିକ୍ ଯାଇଛି, ସାଙ୍ଗମାନଙ୍କ ସହିତ ଭିଡ଼ିଓ କରିବା ନିଆରା। ତ ଆମର ଦେଖିପାରୁଥିବେ, ସାଙ୍ଗ ପିଲା ସମସ୍ତେ ଏଇଠି ଅଛନ୍ତି। ତ ପୁରା ଫୁଲ୍ ମଜାମସ୍ତି ମାହୋଲ ପୁରା ଗରମ ହେଇକିରି ଅଛି। ତ ଆପଣମାନେ I Hope cinematic shot ଆପଣମାନଙ୍କ ମନକୁ ଯେମିତି ହେଲେ ଛୁଉଁଥିବ। ଯଦି ଆପଣମାନଙ୍କ ମନକୁ ଛୁଉଁଛି, ତାହେଲେ ଏମିତି ସ୍କିପ୍ ଜମାରୁ ବି କରନ୍ତୁ ନାହିଁ। ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଲୋକେସନକୁ ଯିବା ହେବ, ଫିଷ୍ଟ ହେବ, ମଜାମସ୍ତି ହେବ, ନାଚ ଗୀତ ହେବ, ବହୁତ ଖୁସି ଲାଗିବ। ତ ଆପଣମାନେ ଯଦି କେଉଁଝର ଆସୁଛନ୍ତି, ତାହେଲେ କେଉଁ କେଉଁ ଜାଗାକୁ ପ୍ରାଧାନ୍ୟ ଦେଇକିରି ବୁଲିବେ? ଆପଣମାନେ ତ ଅଲରେଡ଼ି ଜାଣିଥିବେ ଯେ କେଉଁଝର କେଉଁ କେଉଁ ଜାଗା ମାନେ ମେନ୍ ଆପଣ ବୁଲିବାକୁ ଆସିବେ। ସାନ ଘାଗରା, ବଡ଼ ଘାଗରା, ତାପରେ ଗୁଣ୍ଡିଚା ଘାଇ, ତାପରେ ଆମର ଘଟଗାଁ ତାରିଣୀ ମା। ଏଇ ଚାରିଟା ପ୍ଲେସ୍ ସବୁଠୁ ବେଷ୍ଟ ଅଛି। ତ ଚାଲିଲା ସରଞ୍ଜାମ ଆସି ରହିଲା, ଅଳ୍ପ ଜିନିଷ ଆସି ରହିଲା ପୁରା। ତେଲ କଲି, ସରି, ପାଣି ବାଲ୍ଟି ଫାଲ୍ଟି ଆଉ ପୁରା ସରଞ୍ଜାମ ପୁରା ରେଡି। ଖାଲି ରୋଷେଇ ହବ, ଭାତଟେ ହବ, ଡାଲିଟେ ହବ।
କରିବା କୁହନ୍ତୁ। ଭାତଟେ ହବ,
ଡାଲିଟେ ହବ।
ଓଉ ରାଇତାଟା ଲିଷ୍ଟରେ ନାହିଁ, ସେଇଟା ହବନି।
ତ ନଥିଲେ କିଛି ହବ ନାହିଁ। ଆଉ ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ହଁ, ସେଇଟା ବି ହବ, ବଜେଟ ଟିକେ ବଢିଯିବ।
ବଜେଟ ଟିକେ ବଢିଯିବ। ଏଇତ କଥା, ଆରେ ଏଇତ କଥା।
ଏଇ ତ ହବ।
ଏଇତ କଥା, ଆରେ ଏଇତ କଥା।
ରୋଷେଇଆ ପୁରା ରେଡି ପୁରା। ଆଉ କିଏ କିଏ, ତମ ନାଁଟା କୁହ, ନାଁଟା କୁହ। ବଡ଼ ଝରା, ସାନ ଘାଗରା, ବଡ଼ ଘାଗରା। ତ ବଡ଼ ଘାଗରାରେ ଏବେ ପିକନିକ୍ ଖାଇବା ପିଇବା ସବୁ ପ୍ରସ୍ତୁତି ଚାଲିଛି। ତ ଆପଣ ଦେଖିପାରୁଥିବେ, ପୁରା ଯୋଉଟା ପାଣିଟା କେନାଲରୁ ଏବେ ଝରିକି ଆସୁଛି, ସେଠୁ ବି ପାଣି ଝରୁଛି। ତ ସେଇଟା ଯୋଉଟା ଉପରୁ ପାଣି ଝରିକି ଯୋଉ ତଳେ ପଡୁଛି, ସେଥିପାଇଁ ସେଇଟା କ'ଣ କହୁଛନ୍ତି ନା ଗୋଟେ ବଡ଼ ଝରା କହୁଛନ୍ତି।
ତ ସାଙ୍ଗମାନେ, ଆପଣମାନେ ଡାଇରେକ୍ଟଲି ଦେଖିପାରୁଥିବେ ଯେ ବଡ଼ ଘାଗରାର ଯେଉଁ ଦୃଶ୍ୟଟା, କେତେ ଉଚ୍ଚରୁ ପାଣି ପଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କ ଆଖି ଆଗରେ ଦେଖିପାରୁଥିବେ ଯେ କେତେ ଜୋର ପାଣି ବାହାରୁଛି। ଜାଗା ଦେଖି ମୁଁ ଆଉ ମନକୁ ରଖିପାରିଲିନି।
Women.
और अभी तो रुको, क्लाइमैक्स अभी बाकी है।
ଏଠି ଚାଲିଛି ମସ୍ତ ଲୋକେସନ। ଆଉ ସିଟି ଗୋଟେ କିଏ ଶସ୍ତା ଶାହରୁଖ ଖାନ ହେଲାଣି। କିଏ ବା କଣ ବନା ନା ସେ ଯିବ ନାହିଁ ଟୋଟାଲି। କିଏ ବା କଣ ବନା ନା ସେ ଯିବ ନାହିଁ ଟୋଟାଲି। ସାଙ୍ଗମାନେ, ଆମେ ଏବେ ଅଛୁ ବଡ଼ ଘାଗରାରେ। ବଡ଼ ଘାଗରାରେ ଗୋଟେ ଫିଷ୍ଟ ଗୋଟେ ହେଉଛି। ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ପାଣି ପଡ଼ୁଛି।
ଲକ୍ଷେ ସପନର ବତି ଲିଭିବ ଜଳିବ, ସାଗର ମନ୍ଥନରୁ ଅମୃତ ଝରିବ, ଦୁଇ ମନ ଗୋଟିଏ ହବ।
ଚିକେନ କେତେ ଆଇଛି ଭାଇ?
30 କେଜି।
30 କେଜି ନା? ଚିକେନ ଚାଲିଲା ଆଉ ବହୁତ ଲେଟ୍ରେ ଚିକେନଟା ଆସିଲା, କିନ୍ତୁ ରେଡ଼ି ହେଇଗଲା ସବୁ ଯାକ ନା। 4ଟା ବେଳ ସୁଦ୍ଧା ହେଇଯାଇଥିବ। କାମୁଡ଼ି ଦେ, କାମୁଡ଼ି ଦେ।
बात तो सही है।
କଟିଂ ହବ ସାର୍।
କୋଉ ସାର୍? କଣ ହେଇଛି?
ଦେଖା କମିତି କହୁଛୁ?
କେଉଁଝର ସଭା ଲାଷ୍ଟକୁ ଟାଉନ ଭିତରୁ ବାହାରିକି ଆସିଲେ ଆପଣମାନଙ୍କୁ ଦେଖାଯିବ ଯେ ଶିବଙ୍କର ପ୍ରତିମୂର୍ତ୍ତିଟା ବଡ଼ ପୁରା ଅଛି।
ଠାକୁରଙ୍କୁ ଉଠଉଛ ଏଠି?
ହଁ।
ତାଙ୍କର ଉଠଉନ ତ?
କାହାର? ତାଙ୍କର ଚାଲେ। ସେ ଠାକୁରଙ୍କର ବଡ଼ ପ୍ରତିମୂର୍ତ୍ତିଟା। ଏଇଟା ହଉଛି କେଉଁଝରର ସଭା ଲାଷ୍ଟକୁ ନା। ବଢ଼ିଆ ଦେଖାଯାଉଛନ୍ତି ଠାକୁର। ସଜାସଜି ହେଇଛି ଭଲ ବି, ୱେଲ୍ ମେଣ୍ଟେନ୍ କରୁଛନ୍ତି ପୁରା। ପାର୍କ ଗୋଟେ ସାଇଡ୍ରେ ଅଛି। ଆଉ ଟିକେ ଆସିଥିଲେ। ସୁନ୍ଦର ନ୍ୟାଚୁରାଲ ଗଛ ଗଛରେ ଠାକୁରଙ୍କର ଆଉ ବିଷ୍ଣୁଙ୍କର ଅନନ୍ତ ଶୟନ ହେଇଛି, ଯାହା ମୁଁ ଦୂରରୁ ଦେଖିପାରୁଛି। ଆପଣମାନେ ଦେଖନ୍ତୁ, ବିଷ୍ଣୁଙ୍କ ଅନନ୍ତ ଶୟନ ହେଇଛି। ଆଉ ଚୈତନ୍ୟ ମହାପ୍ରଭୁ ବୋଧେ।
ନ ଉଠେଇଲେ କଣ ଭଲ ଲାଗିବ?
ଚୈତନ୍ୟ ମହାପ୍ରଭୁ ବୋଧେ। ବଢ଼ିଆ ହେଇଛି। ଜଙ୍ଗଲ ହେଇଛି, ଜଙ୍ଗଲରେ ଠାକୁର ଅଛନ୍ତି ଆଉ ହରିଣ ଫରିଣ ଅଛନ୍ତି। ଆଉ ଭଲ ସଜାସଜି ସବୁ ହେଇଛି। ଆଉ ଡେଭଲପ କରିବ ସାଇଡ୍ରେ ସେ ବଢ଼େଇବେ। ଆଉ ଓମ୍ ଶ୍ରୀ ଶ୍ରୀ କପିଳେଶ୍ୱର କପିଳେଶ୍ୱରାୟ ନମଃ। ସୁନ୍ଦର ମନ୍ଦିର ହେଇଛି। ସୁନ୍ଦର ହେଇଛି। ମନ୍ଦିର ପୁରା ଆରଜିବି ଲାଇଟ୍ରେ ପୁରା ଭର୍ତ୍ତି, ପୁରା ଚାଙ୍ଗା ଦେଖାଯାଉଛି ପୁରା। ସାଜସଜା ହେଇଛି। ଆଉ ଏଇଠି ଗୋଟେ କ'ଣଟା ଗୋଟେ ହେଇଛି। ଏଇଟା ଗୋଟେ କେଉଁ କନସେପ୍ଟ ଉପରେ ହେଇଛି, ମୋର ଆକ୍ଚୁଆଲି ମନେ ରହୁନି, କିଛି ମନେ ରହିନି। ଠାକୁରଙ୍କର ବଢ଼ିଆ ପ୍ରତିମୂର୍ତ୍ତିଟା। ତ ଭାଇମାନେ, ତ ଭିଡ଼ିଓ ଏବେ ଏଇଠି ସରିଗଲା। ତ ଭିଡ଼ିଓ ଷ୍ଟାର୍ଟ ହେଇଥିଲା ଗୋଟେ ବଢ଼ିଆ ମାଆଙ୍କର ଦର୍ଶନରେ, ଘଟଗାଁ ମା ତାରିଣୀଙ୍କ ଦର୍ଶନରେ। ତ ଏବେ ସରିଲା ଜଷ୍ଟ କେଉଁଝରରୁ ଜଷ୍ଟ ଆପଣ ଖସିକିରି ଆସିଲା ପରେ ସଭା ଲାଷ୍ଟରେ ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ମହାଦେବ ଶିବ ବିରାଜମାନ କରିଛନ୍ତି କପିଳେଶ୍ୱର ମନ୍ଦିର। ତ ଆପଣମାନେ ଆସିଲେ ଡେଫିନେଟଲି ଏଠି ଭିଜିଟ୍ କରିପାରିବେ। ତ ବହୁତ ଶାନ୍ତି ଜାଗା, ଆପଣମାନେ ଯେମିତିକି ୟା ପୂର୍ବରୁ ଦେଖୁଥିଲେ, ଶାନ୍ତି ଜାଗା। ତ ପିକନିକ୍ ଭିଡ଼ିଓଟା ଏଇଠି ସରିଛି। ତ ତିନିଟା ଭିଡ଼ିଓ ହେଲା ପିକନିକ୍ର। ତ ଗୋଟାଏ ହେଉଛି ଫାଷ୍ଟ ଆମର ଘଟଗାଁ ତାରିଣୀଙ୍କର, ଆଉ ଗୋଟାଏ ହେଉଛି ବଡ଼ ଘାଗରାରେ ଯେଉଁଟା ଫିଷ୍ଟ ହେଲା ସେଇଟା, ଆଉ ଥାର୍ଡ଼ଟା ହେଉଛି ଆମର ଶିବଙ୍କର ମନ୍ଦିର। ତ ଆପଣମାନଙ୍କୁ ଯେଉଁ ଯଦି ଭଲ ଲାଗିଛି, ଯଦି କେଉଁ ଜିନିଷଟା ବି ଭିଡ଼ିଓର ପାର୍ଟରେ କେଉଁ ଜିନିଷଟା ବି ଭଲ ଲାଗିଛି, ତାହେଲେ ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ କହିପାରିବେ ଯେ କେଉଁଟା ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye.
नजरा तो रहना तू।